ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ଜଟଣୀ ରାଜା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଭୟଙ୍କର ଅଗ୍ନିକାଣ୍ଡ, ଜଳିଯାଇଛି ଲୁଗା ଦୋକାନ। ପୋଲିସ, ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଦୋକାନ ଉପରେ କିଛି ଲୋକ ମଧ୍ୟ ଫସିଥିବାର ସୂଚନା। ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି, ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ବଡ଼ ଖବର ଆସୁଛି ଯେତେବେଳେ ଭୟଙ୍କର ଅଗ୍ନିକାଣ୍ଡର ଖବର, ତା ପୁଣି ଜଟଣୀର ରାଜା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ, ଲୁଗା ଦୋକାନ ଜଳି ଯାଇଛି। ପୋଲିସ, ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। କଣ କ୍ଷୟକ୍ଷତି ହୋଇଛି, ଯଦିଓ ଆଉ କିଛି ସମୟ ପରେ ପୁରା ଘଟଣା ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଆପଣ ଦେଖୁଛନ୍ତି ରାଜା ବଜାରରେ ଇଏ ହେଉଛି ସେଇ ଲୁଗା ଦୋକାନ। ଇଏ ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ଭୟଙ୍କର ଅଗ୍ନିକାଣ୍ଡ। ଏବଂ ଛାତ ଉପରେ ଦେଖନ୍ତୁ କୋଉଭଳି ଭାବରେ କିଛି ଲୋକ ମଧ୍ୟ ଫସି ରହିଛନ୍ତି। ବାହାରେ ଲୋକଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଜଟଣୀ ରାଜା ବଜାରରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଅଗ୍ନିଶମ ବିଭାଗ ପୁରା କିଭଳି ଭାବରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଦୋକାନରେ କିଛି ଲୋକ ମଧ୍ୟ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ କି ପୁରା ଚିତ୍ର ମଧ୍ୟ ଦେଖାଉଛୁ। ଏବଂ କୋଉଭଳି ଭାବରେ ସର୍ଟ ସର୍କିଟ ନା ଅନ୍ୟ କଣ କାରଣ ରହିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଲୋକଙ୍କୁ ଉଦ୍ଧାର କରିବା ଇଏ ହେଉଛି ପ୍ରାଥମିକତା, ସବୁଠାରୁ ବଡ଼ ପ୍ରାଥମିକତା, ଲୋକଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯିବ। ସନ୍ତୋଷ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଇଏ ଏକ ବଡ଼ ଖବର, ଭୟଙ୍କର ଅଗ୍ନିକାଣ୍ଡ ଏବଂ ବର୍ତ୍ତମାନର ସ୍ଥିତି କଣ କୁହନ୍ତୁ।
ବଜାର ଏବଂ ଏଠି ଯେତେବେଳେ ନିଆଁ ଲାଗିଯାଇଛି, ସେତେବେଳେ ଦମକଳ ବାହିନୀ ଏବଂ ପୋଲିସ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ନିଜେ
ବାହିନୀ ଏବଂ ପୋଲିସ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ନିଜେ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଜଣେ ଯେ ଦୋକାନୀ ସେ ଉପରେ ଫସି ରହିଯାଇଥିଲେ ଏବଂ ସଂଜ୍ଞାହୀନ ଅବସ୍ଥାରେ ଥିଲେ, ତାଙ୍କୁ ସ୍ଥାନୀୟ ଲୋକ ଏବଂ ଜଟଣୀ ଥାନା ଆଇଆଇସି ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପୁରା ଘରର ଗ୍ରିଲଟାକୁ ଭାଙ୍ଗିବାକୁ ପଡ଼ିଥିଲା, ତାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏବେ ମଧ୍ୟ ଦୋକାନଟି ଜଳୁଛି। ଆପଣ ଦେଖିପାରୁଥିବେ ଯେ ଦୋକାନ ଭିତରେ ଏବେ ମଧ୍ୟ ନିଆଁ ଲାଗିଛି। ଯେଉଁ ଅଗ୍ନିଶମ ବିଭାଗର ଗାଡ଼ିଟି ଆସିଥିଲା ନିଆଁ ଲିଭାରେ ନିୟୋଜିତ ଥିଲା, ସେ ଅଗ୍ନିଶମ ବିଭାଗର ଗାଡ଼ିର ପାଣି ସରିଯିବା ପରେ ସ୍ଥାନୀୟ ଲୋକମାନେ ଏବେ ଘରୁ ପାଣି ନେଇ ବାଲ୍ଟିରେ ନେଇ ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବିକଳ ଚିତ୍ର ହେଉଛି ଜଟଣୀ ରାଜା ବଜାରର, ଯେଉଁଠି ଗୋଟିଏ ପରେ ଗୋଟାଏ ମୂଲ୍ୟବାନ ଦୋକାନ ରହିଛି। ଆପଣ ଦେଖିପାରୁଛନ୍ତି ଯେ ସୁନା ଦୋକାନ ଠାରୁ ବହୁ ମୂଲ୍ୟବାନ ଦୋକାନ ଗୁଡ଼ିକ ରହିଛି, କିନ୍ତୁ ସେ କ୍ଷେତ୍ରରେ କେତେ ସୁରକ୍ଷିତ ଏ ବଜାର, କେତେ ସୁରକ୍ଷିତ ଏଠାରେ ଅଗ୍ନିଶମ ର ଯେଉଁ ବ୍ୟବସ୍ଥା ରହିଛି, କାହିଁକିନା କୌଣସି ଦୋକାନରେ ଅଗ୍ନିଶମର କୌଣସି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଆଜି ଏତେ ବଡ଼ ଘଟଣା ଘଟିଛି। ଜଣେ ବ୍ୟବସାୟୀ ତା ଭିତରେ ରହିଯାଇଥିଲେ, ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଛି, ତାଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଛି ଏବଂ ଅନ୍ୟାନ୍ୟ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି।
ଆଉ କିଏ ଫସି ରହିଛନ୍ତି କି ସନ୍ତୋଷ? ସନ୍ତୋଷ, ଆମେ ଦେଖାଉଛୁ ଯେତେବେଳେ ଇଏ ହେଉଛି ଜଟଣୀର ସେ ରାଜା ବଜାର, ଯୋଉ ଲୁଗା ଦୋକାନରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ, ଏବେ ବି ଦୋକାନ ଭିତରେ ଜଳୁଛି, ଜଣକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଯେତେବେଳେ
ଆଉ କିଏ ଦୋକାନ ଭିତରେ ଫସି ରହିଛନ୍ତି କି? କାହିଁକି ନା ଅଗ୍ନିଶମ କର୍ମଚାରୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା।
ଦେଖନ୍ତୁ, ଆଉ କିଏ କାଳେ ଫସି ରହିଥିବ, ସେଥିପାଇଁ ତାଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ବ୍ୟକ୍ତି ଜଣକୁ ଉଦ୍ଧାର ହୋଇଥିଲେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି ଏବଂ ଆଉ କାଳେ କିଏ ରହିଯାଇଥିବ ଦୋକାନ ଭିତରେ, ସେଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ନିଆଁ ଲିଭା ପରେ ମଧ୍ୟ ଜଣାପଡ଼ିବ। ଏବଂ ଅନ୍ୟପଟେ ଦେଖିବାକୁ ଚାହିଁବି ଯେ ଭିତରେ ଏବେ ମଧ୍ୟ ପାଣି ନିଆଁ ଜଳୁଛି, ଦୋକାନ ଭିତରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ନାହିଁ। ଯେଉଁ ଦୋକାନ ଭିତରେ ନିଆଁ ଏବେ ମଧ୍ୟ ଜଳୁଛି ଏବଂ ହୁତୁ ହୁତୁ ହେଇ ଦୋକାନଟି ଜଳିଛି, ସମ୍ପୂର୍ଣ୍ଣ ଭାବରେ ଦୋକାନଟି ଜଳିଯାଇଛି, କିନ୍ତୁ ପାଣି ନାହିଁ। ବଡ଼ କଥା ହେଉଛି ଯେଉଁ ଦମକଳ ବାହିନୀ ଆସିଥିଲା, ଦମକଳର ପାଣି ସରିଯିବା ପରେ ଗାଡ଼ିଟି ଫେରିଯାଇଛି ଏବଂ ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଘରେ ଯାହା ଥିଲା ସେ ସବୁ ଜିନିଷରେ ନେଇ ନିୟୋଜିତ ଅଛନ୍ତି ଲୋକମାନେ, ନିଆଁ ଲିଭାରେ ନିୟୋଜିତ ଅଛନ୍ତି। ପଚାରିବା ଯେ କେମିତି କ'ଣ ନିଆଁ ଲାଗିଲା ଭାଇ, କେମିତି କ'ଣ ନିଆଁ ଲାଗିଲା, କେତେବେଳେ ଦେଖିଲେ ଭାଇ, କେତେବେଳେ ଦେଖିଲେ, କେତେବେଳେ ନିଆଁ ଲାଗିଲା, କେତେବେଳେ ଦେଖିଲେ, କେତେବେଳେ କେମିତି ନିଆଁ? ପଚାରିବା ସ୍ଥାନୀୟ ଲୋକଙ୍କୁ, ଏ ଭାଇ କେତେବେଳେ ନିଆଁ ଲାଗିଲା, କେମିତି?
ନିଶ୍ଚିତ ଭାବରେ ଆମେ ଯୋଉ
କିଭଳି ଭାବରେ ନିଆଁର ଭୟାବହତା ଥିଲା ଏବଂ ସମ୍ପୂର୍ଣ୍ଣ ଦୋକାନଟି ଜଳୁଥିବା ପରେ ଦୋକାନ ଭିତରେ କିଏ ଅଛନ୍ତି ନା ନାହିଁ ତାକୁ ନେଇ ସନ୍ଦେହ ବଢିଛି ଏବଂ ସେତେବେଳେ ଜଣକୁ ଉଦ୍ଧାର କରାଯାଉଛି ଏବଂ ଆଉ କେତେ ଜଣ ତା ଭିତରେ ଫସି ରହିଛନ୍ତି କି, ସେଥିପାଇଁ ସମସ୍ତ ଦୋକାନୀ ଭାଇ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକମାନେ।
ନିଶ୍ଚିତ ଭାବରେ ଆମେ ଦେଖାଉଛୁ ସନ୍ତୋଷ, ସେଇ ଭିଜୁଆଲ ଯେତେବେଳେ ଭୟଙ୍କର ଭାବରେ ଦୋକାନ ଭିତର ଜଳୁଛି ଏବଂ ଇଏ ହେଉଛି ସେଇ ହେଉଛି ଜଟଣୀର ରାଜା ବଜାର ଏବଂ ଭୟଙ୍କର ଭାବରେ ଅଗ୍ନିକାଣ୍ଡ।
ଏକତ୍ରିତ ହୋଇଛନ୍ତି।
ଜଣଙ୍କୁ ସଂଜ୍ଞାହୀନ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଦମକଳ ବାହିନୀ ସେଠାରେ ପହଞ୍ଚିଥିଲେ, କିନ୍ତୁ ପାଣି ନଥିଲା, ଯୋଉଥିପାଇଁ ସେମାନେ ପୁଣି ଫେରି ଯାଇଛନ୍ତି। ଆଉ ଏକ ଦମକଳ ଗାଡ଼ି ଆସୁଛି ଏବଂ ଭାଙ୍ଗୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସ୍ଥାନୀୟ ଲୋକ କିଭଳି ଭାବରେ ସହାୟତା ମଧ୍ୟ କରୁଛନ୍ତି। ପାଣି ବାଲ୍ଟି ଧରି ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଛାତ ଉପରେ କିଛି ଲୋକ ମଧ୍ୟ ଅଛନ୍ତି, ପାଖରେ ମଧ୍ୟ ଅନେକ ଦୋକାନ ମଧ୍ୟ ରହିଛି। ହୁଏତ ନିଆଁ ସେଠିକି ବ୍ୟାପି ଯିବନି ତ, ଯାହାକୁ ନେଇକି ମଧ୍ୟ ଅନ୍ୟ ଦୋକାନୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ବଡ଼ କଥା କି ସନ୍ତୋଷ, ବର୍ତ୍ତମାନ ସମୟରେ ସେଠାରେ ଆଉ ଏକ ଦମକଳ ଗାଡ଼ି ପହଞ୍ଚିଲାଣି କି? ଏତେ ସମୟ ହେଲାଣି କାହିଁକି ପହଞ୍ଚିନି? କେତେବେଳେ ନିଆଁ ଲାଗିଲା? ସ୍ଥାନୀୟ ଟିକେ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ନିହାତି ଦେଖନ୍ତୁ, ନିଆଁ ଯେତେବେଳେ ଲାଗିଥିଲା ସେତେବେଳେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଭାଇ ନିଆଁ ଯେତେବେଳେ ଲାଗିଥିଲା ଆଇଆଇସି ନିଜେ ଉପସ୍ଥିତ ଥିଲେ ଏବଂ ଯେଉଁ ଲୋକଟିକୁ ଉଦ୍ଧାର ମଧ୍ୟ କରାଯାଇଥିଲା। ନିଜେ ପ୍ରତିକ୍ରିୟା ନେବା ସାର୍, ତା ଭିତରେ ଯେଉଁ ଲୋକଟି ଥିଲା କେମିତି କ'ଣ ଅବସ୍ଥାରେ ଥିଲା?
ସେ ତାର ନିଆଁ ଲାଗି ଯାଇଥିଲା, ଅଣନିଶ୍ୱାସ ହୋଇକି ମୁହଁରେ ପଡ଼ିଥିଲା। ତାକୁ ଫାୟାର ପୋଲିସ ସାହାଯ୍ୟରେ ଆମେ ତାକୁ ଉଦ୍ଧାର କରିଛୁ। ଏବେ ତାକୁ ହସ୍ପିଟାଲକୁ ପଠାହେଇଛି, ତା ସ୍ଥିତି ଗମ୍ଭୀର ଅଛି। ଆଉ କେହି ନଥିଲା ଭଳିଆ ଲାଗୁଛନ୍ତି, ସେଠି ବି ଆମେ ଚେକ୍ ଚାକ୍ କରୁଛୁ।
ନିହାତି ଦେଖନ୍ତୁ, ଆଇଆଇସିଙ୍କ ଯେଉଁ ପ୍ରତିକ୍ରିୟା ଥିଲା ଯେ କାଳେ ଆଉ କିଏ ରହିଯାଇଥିବେ, ସେଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି।
ଆମ ସାର୍ ଜଣକୁ ରେସ୍କ୍ୟୁ କଲେ,
ଜଣକୁ ରେସ୍କ୍ୟୁ କରାଯାଇଛି ଏବଂ ଭିତରେ ନିଆଁ ଏବେ ମଧ୍ୟ ଲାଗିଛି ଏବଂ ତାକୁ
ଗୁରୁତର ଅବସ୍ଥାରେ ଜଣକୁ ରେସ୍କ୍ୟୁ କରାଯାଇଛି।
କେମିତି କ'ଣ ଉଦ୍ଧାର କରାଯାଇଛି?
ପୁରା ଗୁରୁତର ଅବସ୍ଥାରେ ସାର୍ ନିଜେ ଆଇଆଇସି ସାର୍ ରହିକିରି ନିଜେ ଗୁରୁତର ଅବସ୍ଥାରେ ଜଣକୁ ରେସ୍କ୍ୟୁ କରିଛନ୍ତି ସେ ଭିତରୁ।
ନିହାତି ଦେଖନ୍ତୁ, ନିଜେ ଆଇଆଇସି ଉପସ୍ଥିତ ରହି ଦେହମୁଣ୍ଡ ଫୋଟକା ହେଇଯାଇଛି, ତାକୁ ଉଦ୍ଧାର କରାଯାଇଛି।
ତା ଦେହ ମୁଣ୍ଡ ଫୋଟକା ହେଇଯାଇଛି।
ଲୋକମାନେ ବାଲ୍ଟିରେ ପାଣି ନେଇ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ କ'ଣ କହିବେ ଭାଇ, କେମିତି ନିଆଁ ଲାଗିଲା, କାହାର କ'ଣ?
ନିଆଁ ଯେତେବେଳେ ହଠାତ୍ ଲାଗିଲା, ଆମ୍ବୁଲାନ୍ସ ଯେତେବେଳେ ଡକା ହେଲା, ନା ଆମ୍ବୁଲାନ୍ସ ଶୁଣିଲା ନା ଫାୟାର ଷ୍ଟେସନ ଶୁଣିଲା। ଫାୟାର ଷ୍ଟେସନ ଆସିଲା, କିନ୍ତୁ ପୋଲିସ ଆଜି ଯାହା କାମ କରିଛି ତାର 0.1% କାମ ଫାୟାର ଷ୍ଟେସନ ବାଲା ବି କରିନାହାନ୍ତି। ପୋଲିସ ଆଇଆଇସି ନିଜେ ଘରଟେ ଭାଙ୍ଗିକି ତା ଭିତରେ ଦୁଇ ଦୁଇ ଜଣ ଲୋକ ଆମର ଅଛନ୍ତି, କିନ୍ତୁ ସେମାନେ ଶୁଣୁନାହାନ୍ତି କି ଖୋର୍ଦ୍ଧାରୁ ମଗାଉଛୁ, ଭୁବନେଶ୍ୱରରୁ ମଗାଉଛୁ, ଗାଡ଼ି କହୁଛନ୍ତି। ପାଣି ଗାଡ଼ି ବି ଆଣିଲେ, ପାଣି ଗାଡ଼ିରେ ପାଣି ବି ନଥିଲା। ଯାହାଫଳରେ ଆଜି ଯାହା ଆଜିରେ ଘଟିଛି, ଯେତେ ଲୋକସାନ ହେଇଛି, ତା ପାଇଁ ଦାୟୀ ରହିବ କେବଳ ଫାୟାର ଷ୍ଟେସନ।
ନିହାତି ଭାବରେ ଦେଖନ୍ତୁ, ଫାୟାର ଷ୍ଟେସନ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କିଭଳି ଭାବରେ ନିଆଁ ଲାଗିଲା ତାର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଲା ନିଆଁ କେମିତି ଆୟତ୍ତ ହେବ ଏବଂ ଯେଉଁ ଅନ୍ୟ ଦୋକାନ ଗୁଡ଼ିକ ରହିଛି, ଯେହେତୁ ପାଖାପାଖି ସୁନା ଦୋକାନ ଗୁଡ଼ିକ ରହିଛି, ସେ ସୁନା ଦୋକାନ କେମିତି ସୁରକ୍ଷିତ ରହିବ, ସେ ଘର କେତେ ସୁରକ୍ଷିତ ବର୍ତ୍ତମାନ ନିଆଁ ଲାଗିବା ପରେ, ଏବଂ ଅଗ୍ନିଶମ ବିଭାଗର ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ ସେତେବେଳେ ସ୍ପଷ୍ଟ ହେବ ଯେ କେତେ କ୍ଷୟକ୍ଷତି ହେଇଛି, ସେ ଘରର କନଷ୍ଟ୍ରକ୍ସନ ଷ୍ଟ୍ରକ୍ଚର କେତେ କ୍ଷୟକ୍ଷତି ହେଇଛି। ପାଖାପାଖି ଦୋକାନ ଗୁଡ଼ିକ ଯେହେତୁ ରହିଛି, ସୁନା ଦୋକାନ ରହିଛି, ଗ୍ରୋସରୀ ଦୋକାନ ରହିଛି, ଅନ୍ୟ ଦୋକାନକୁ ମଧ୍ୟ ବ୍ୟାପିପାରେ, ଜନବସତି ମଧ୍ୟ ରହିଛି। ତେବେ ୟାକୁ ନେଇକରି ବଡ଼ ଘଟଣା, ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସ୍ୱାଗତିକା।
ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆମେ ଟିକେ ସେ ଭିଜୁଆଲ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ଇଏ ହେଉଛି କୋଉଭଳି ଭାବରେ ଜଟଣୀରେ ରାଜା ବଜାରରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି, ଯାହାର ଆପଣ ଚିତ୍ର ଦେଖାଉଛନ୍ତି। ଜଣଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଆଉ ଜଣେ ଫସି ରହିଛନ୍ତି। ଯୋଉ କଥା ଫସି ରହିଛନ୍ତି କି ତ, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ। ସ୍ଥାନୀୟ ଲୋକେ ବର୍ତ୍ତମାନ ଅଗ୍ନିଶମ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ଏବଂ ଯାହା ଆଇଆଇସି ମଧ୍ୟ କହୁଥିଲେ ହୁଏତ ଭିତରେ କେହି ନଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଖୋଜାଖୋଜି ଏବଂ ପ୍ରାଥମିକତା ହେଉଛି ନିଆଁକୁ କିଭଳି ଭାବରେ ଲିଭାଯିବ। କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଗୋଟିଏ ଦମକଳ ଗାଡ଼ି କିଛି ସମୟ ପୂର୍ବରୁ ପହଞ୍ଚିଥିଲା, ଯେହେତୁ ପାଣି ନଥିଲା ପୁଣି ଫେରି ଯାଇଛି। ଆଉ ଗୋଟେ ଦମକଳ ଗାଡ଼ି ମଧ୍ୟ ଆସିକି ପହଞ୍ଚୁଛି। ବଡ଼ କଥା କି ସ୍ଥାନୀୟ ଲୋକ କେମିତି ସହାୟତା କରୁଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ବାଲ୍ଟି ବାଲ୍ଟି ପାଣି ମଧ୍ୟ ହାତକୁ ବଢ଼ାଉଛନ୍ତି। କିଭଳି ଭାବରେ ଇଏ ରାଜା ବଜାରରେ ଲୁଗା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, କୋଉ କାରଣରୁ ଅଗ୍ନିକାଣ୍ଡ ଲାଗିଲା, କ'ଣ କାରଣ, ସର୍ଟ ସର୍କିଟ ନା ଅନ୍ୟ କିଛି, ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକତା ହେଉଛି ନିଆଁକୁ ସମ୍ପୂର୍ଣ୍ଣ ଭାବରେ କେମିତି ଆୟତ୍ତ କରାଯିବ।